ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଏହାର ଚରିତ୍ର ଏବଂ କାହାଣୀରେ ସିଧାସଳଖ କୌଣସି ସତ୍ୟତା ନାହିଁ, ଯାହାକୁ ଦେଖି ଆପଣ ପଛପଟ ଭାବିବେ। ଯଦି ବି କାହା ସହିତ ପଛପଟ ସମ୍ପର୍କ ଯୋଡ଼ି ଯାଇଥାଏ, ତେବେ ସେଇଟା କେବଳ କଲମ ଦୋଷ ବୋଲି ଧରିନେବେ। ବିଶେଷ ସୂଚନା, ଆମ କଥାକୁ ଦୀର୍ଘ କେହି ନେବେନି, ନହେଲେ ପତଳା ଝାଡ଼ାକୁ ମୋଟା ବାନ୍ତି ହେବ, ତାପରେ ଆଉ ଆମକୁ କହିବେନି। ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କୁ ଆପଣଙ୍କ ତାର ରାଣ।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ସତ ଶ୍ରୀ ଅକାଲ, ମହାକାଲ। ମୁଁ ଆପଣଙ୍କର, ତାଙ୍କର, ତମର, ତମ ଝିଅର, ତାଙ୍କ ପଡ଼ିଶା ଘର ଅତି ପ୍ରିୟର ଅଗୁର ଚୁଆ ଚନ୍ଦନ।
ଆବେ, ସେଇଟା ଅଗୁରୁ ଚୁଆ ଚନ୍ଦନ ନୁହେଁ, ଫନି ଚନ୍ଦନ। ଶଳା, 7 ଦିନ ସ୍କ୍ରିପ୍ଟ ଦେଲାଣି, ତୁ ଘୋଷୁଛୁ ନା କଣ କରୁଛୁ?
ଯିବା, ଯିବା, ଯିବା ସାର୍, ଏଇଥର ଯିବା, ଏଇଥର ଯିବା, ସରି।
Camera, action.
Hello, ହାଏ, ନମସ୍କାର, ଜୁହାର, ସତ ଶ୍ରୀ ଅକାଲ, ମହାକାଲ। ମୁଁ ଆପଣଙ୍କର, ତାଙ୍କର, ତମର, ତମ ଝିଅର, ତାଙ୍କ ପଡ଼ିଶା ଘର ଅତି ପ୍ରିୟର ଫାଇଲିନ ଚନ୍ଦନ।
ଏଇଟା ଫାଇନ ଚନ୍ଦନ ନୁହଁ, ସେଇଟା ଫନି ଚନ୍ଦନ। ଏଇଟା ଓଡ଼ିଆ ମାଲିକର।
ହଉ ହଉ ହଉ, ଯିବା, ଯିବା, ଟିକେ ଟିକେ, ଖାଲି ଗୋଟେ ମିନିଟ୍ ମତେ ଟାଇମ୍। ଟିକେ ଟିକେ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ଟିକେ। ଯିବା ସାର୍, ଯିବା, ଯିବା, ସବୁ ମନେ ପଡ଼ିଗଲା, ଯିବା।
Light, camera, action.
Hello, ହାଏ, ନମସ୍କାର, ଜୁହାର, ସତ ଶ୍ରୀ ଅକାଲ, ମହାକାଲ। ସ୍ୱାଗତ କରୁଛି ମୁଁ ଆପଣଙ୍କର, ତମର, ତାଙ୍କର, ତମ ଝିଅର, ତାଙ୍କ ପଡ଼ିଶା ଘର ଅତି ପ୍ରିୟର ଫନି ଚନ୍ଦନ। ଦର୍ଶକ ବନ୍ଧୁ, ଆମ ସନ୍ ଟିଭି ଓଡ଼ିଆ ପକ୍ଷରୁ ଆଜି ଗୋଟେ ଏମିତି ରିଆଲିଟି ଶୋ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାକି ଆମ ଜିଲ୍ଲାରେ, ରାଜ୍ୟରେ, ଦେଶରେ, ପୃଥିବୀରେ, ପୃଥିବୀରେ କ'ଣ, ମଙ୍ଗଳ, ବୁଧ, ଗ୍ରହ, ଶୁକ୍ର, ଶନି, କୋଉ ଗ୍ରହରେ ଏମିତି ରିଆଲିଟି ଶୋ ପାଇବେନି। ବାକାଡି ଲେମନ ପ୍ରେଜେଣ୍ଟସ୍ କିଏ ହବ ରଜ ମଦୁଆ, କୋ ପାୱାର୍ଡ ବାଇ କଣ ଫୁଟା, ସହ ପ୍ରାୟୋଜକ ମାନେ ହେଲେ କୁରକୁରି, ରସୁଣ ଖଟା ଆଉ ଚିଙ୍ଗୁଡ଼ି ବଟା। କଣ ମୁଁ ଜାଣି ସାରିଲିଣି ପ୍ରିୟ ଦର୍ଶକ ବନ୍ଧୁ ମାନେ, ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଯାଉଥିବ, ତଳ ଆଡ଼େ ତ ପୁରା ସଲସଲ ହେଇଯାଉଥିବ। ଆଉ ଏହାର ନିୟମାବଳୀ ଯୁକ୍ତ ଆୱାର୍ଡ ବିଷୟରେ ଜାଣିବାକୁ ଏବେ ଆସନ୍ତୁ, ଏହାର ନିୟମାବଳୀ ବିଷୟରେ ଜାଣିନେବା। ଆରେ ଅନେଇଛୁ କଣ? ତେତେ କହୁଛି, ତେତେ, ହଁ ତେତେ, ଇଆଡ଼େ ଅନା, ନିୟମାବଳୀ ବିଷୟରେ ଶୁଣୁ। କିଏ ହବ ରଜ ମଦୁଆ ନା, କାଳେ ଭାଗ ନେଇଯିବୁ। ଚାଲ, ନିୟମାବଳୀ ବିଷୟରେ ଶୁଣିବା। ଏଇ ପ୍ରତିଯୋଗିତାରେ ଉଭୟ ପୁରୁଷ ଏବଂ ମହିଳା ଭାଗ ନେଇପାରିବେ। ଆଉ ବୟସ ଜନ୍ମରୁ ମଶାଣି ପର୍ଯ୍ୟନ୍ତ। ଆଉ ମୁଁ କଣ କରିବି, ସେ ଯାହା ତାଙ୍କର ରଖିଛନ୍ତି ନା। ଆଉ ହଁ, ଜଣେ ପ୍ରତିଯୋଗୀ ମିନିମମ୍ ଏକ ବର୍ଷରୁ ଅଧିକା ମଦ ପିଇବାର ଏକ୍ସପିରିଏନ୍ସ ରଖିଥିବା ନିହାତି ଦରକାର। ସେ ପୁଣି କଣ ଫୁଟା ଠାରୁ ଭଲ ଭଲ ବ୍ରାଣ୍ଡର ମଦ ହେଇଥିବ। ଆଉ ହଁ ଦର୍ଶକ ବନ୍ଧୁ, ଘରୁ ଆସିଲା ସମୟରେ ମଦ ଚାଖଣା ସହିତ ଯେମିତି ଗୋଟେ ଫଟୋ ଆଣିବାକୁ ନ ଭୁଲନ୍ତି। ଆଉ ଏକ ବିଶେଷ ସୂଚନା, ଯେଉଁ ମଦୁଆଙ୍କ ଫ୍ୟାମିଲି ସମସ୍ତେ ମଦ ପିଉଥିବେ ଆଉ ତାଙ୍କ ବୋପା ଅଜା 14 ପୁରୁଷ ଅମଳରୁ ସମସ୍ତେ ମଦ ପିଇବାର ଏକ୍ସପିରିଏନ୍ସ ରଖିଥିବେ, ସେମାନଙ୍କୁ 30% ମାର୍କ ଅଧିକ ଦିଆଯିବ।
कहना क्या चाहते हो?
ଆଉ ହଁ, ଇଏ ତ ଥିଲା ନିୟମାବଳୀ। ଏବେ ଆସନ୍ତୁ ଜାଣିବା ଏଇ ପ୍ରତିଯୋଗିତାର ପୁରସ୍କାର ବିଷୟରେ। ଦେଖୁନ କେମିତି ସଲି ଯାଉଛି। ଏବେ ଆସନ୍ତୁ ଜାଣିବା ଯିଏ ପ୍ରଥମ ବିଜେତା ହବ, ତାକୁ ଓଡ଼ିଶାର ସବୁ ବ୍ରାଣ୍ଡର ମଦ ମାଗଣା ଦିଆଯିବ। ତା ସାଥିରେ ସବୁ ପ୍ରକାରର ଚାଖଣା ବି ସେ ମାଗଣା ନେଇପାରିବ। ଆଉ ହଁ, ତାଙ୍କ ସ୍ତ୍ରୀ, ପର ସ୍ତ୍ରୀ, ପଡ଼ୋଶୀ ଘର ସ୍ତ୍ରୀ, ସେମ୍ ଡାଇଲଗ, ନିଜ ସ୍ୱାମୀ, ପର ସ୍ୱାମୀ, ପଡ଼ିଶା ଘର ସ୍ୱାମୀକି ବି ଆଣିପାରିବ। ଆଉ ଯଦି ଥାନା ବାଲା ଧଇଲେ ବାପା, ଆମକୁ ସେଥିରେ ପୁରେଇବନି। ତମ ନିଜ କିଳା ନିଜେ ରଖିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆମ ବିଚାରପତି ମାନଙ୍କୁ ମଞ୍ଚ ଉପରକୁ ଡାକିବା। ଯିଏ ଆମର ପ୍ରଥମ ବିଚାରପତି ଅଛନ୍ତି, ସେ ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳର। ଆଉ ହଁ, ସେ ସେଠି ଘୋଡ଼ା ମଦୁଆ ନାମରେ ବେଶ ପରିଚିତ।
ସେଠିଟାକୁ ମତେ କର। ଆବେ ମୋ ହାତ ରଖ ବେ। ହ୍ୟାଲୋ, ସେଠିଟାକୁ ମତେ ବି ଆରେ କିଏ ଆମ ପଇସାଟା ଦେଇନୁ ତ? ହ୍ୟାଲୋ, ହ୍ୟାଲୋ, ଇଏ ମୁଁ ସୁଟିଂ, ସୁଟିଂ।
ଦୁନିଆରେ ସେ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି, ହେଲେ ମଦକୁ ଆପଣେଇ ନେଇଛନ୍ତି। ଯିଏ ସେଠି ମଦୁଆ ନାମରେ ବେଶ ପରିଚିତ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ବିର୍ସା ମାର୍ଗାଣ୍ଡି।
ଆରେ, ସେଟା ମାର୍ଗାଣ୍ଡି ନୁହଁ, ମାରାଣ୍ଡି।
ଆଚ୍ଛା, କ୍ଷମା କରିବେ, ସେ ମାର୍ଗାଣ୍ଡି ନୁହଁ, ସେ ହେଉଛନ୍ତି ବିର୍ସା ମାରାଣ୍ଡି। ଆଉ ଆମର ଯିଏ ଦ୍ୱିତୀୟ ବିଚାରପତି ଅଛନ୍ତି, ସିଏ ଆମ ଯୁବତୀମାନଙ୍କ ପାଇଁ ଗୋଟେ ଲାଇଟ୍ ହାଉସ୍।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ।
ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଆଉ ଆମର ଯିଏ ତୃତୀୟ ବିଚାରପତି ଅଛନ୍ତି, ଆପଣମାନେ ତ ତାଙ୍କୁ ନିହାତି ଜାଣିଥିବେ। ସେ ଆମ ଅଞ୍ଚଳର ଗୋଟେ ନାମୀ ଦାମୀ ଚୋରା ମଦ ବ୍ୟବସାୟୀ। ଆଉ ସେ ମଦ ବିକ୍ରି କରି କରି ସେ ଜେଲ୍ ମିନିମମ୍ 7ରୁ 8 ଥର ଯାଇସାରିଲେଣି। ଆଉ ସେ ଥାନା ଆଉ ଅବକାରୀ ବିଭାଗର ପୁରା ଗୁଆଦିଆ ବନ୍ଧୁ। ଆଉ ସିଏ ଆମ ଅଞ୍ଚଳରେ 700ରୁ ଅଧିକା ମଦୁଆ ମାନଙ୍କର ଗୁରୁ ସାଜି ସାରିଲେଣି। ସେ ଆମ ଅତି ପ୍ରିୟର ଚିତାକଟା ବିକଳିକର ଗୋଛାୟତ।
ଆଉ ଚାଖଣା ମ୍ୟାଡ଼ାମ ଆ।
ବେଶୀ ସଲୁଛି, ବେଶୀ ସଲୁଛି।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରଥମ ପ୍ରତିଯୋଗୀ ମଞ୍ଚ ଉପରକୁ ଡାକିବା। ଆରେ ଡାକରେ, ଆସ।
ଆଜ୍ଞା ନମସ୍କାର, ମୋ ନାଁ ନୀଳମଣି ଘରଛୋଡ଼େ, ମୁଁ ସିଡିଏରୁ ଆସିଥିଲି। ଆଜ୍ଞା, ଆମ ଘର ପାଖରେ ମୁଁ ଆଖୁ ରସ ବିକେ, ବହୁତ ଭଲ ଦି ପଇସା କମାଏ।
ତାହେଲେ ତ ତମେ ଜଣେ ଅଭଦ୍ର ଲୋକ। ଆମର ଭାଇ ତମ ଭଳିଆ ଅଭଦ୍ର ଲୋକ ଦରକାର ନାହିଁ, ଆମର ମଦ ପିଉଥିବା ଜଣେ ଭଦ୍ର ଲୋକ ଦରକାର। ନା କଣ କହୁଛ ଚାଖଣା ମ୍ୟାଡ଼ାମ?
अरे, कहना क्या चाहते हो?
ପଳେଇ ଆଇଲେ ଦାଣ୍ଡରୁ, ବୁଝିଲେ ମୋ ବାରିରୁ। ଆଜ୍ଞା, ଆଖୁ ରସ ସିନା ମୁଁ ବୋର୍ଡ ମାରିଛି, ଆରେ ବେପାର ଫେରା ମୋର ତଳେ ତଳେ ମହୁଲି ଚାଲିଛି।
ତାହେଲେ ତମେ ଲୁଚେଇକି ବିକୁଛ?
ଆଜ୍ଞା।
ହଁ, ଆଉ ମାନିବାକୁ ପଡିବ ଆଉ।
ଆଜ୍ଞା ସାରେ, ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ମୋ ବେପାରଠୁ ଅଧିକା 10 ଗୁଣା ମୋ ସ୍ତ୍ରୀର ବେପାର। ଆଜ୍ଞା, ମୋ ସ୍ତ୍ରୀ ପାଖକୁ ଯିଏ ଥରେ ଯାଇଛି, ଏ କଣ କେଜାଣି ସେ ଗାଣ୍ଡି ମୁଣ୍ଡରେ ନାଲି ଗୋଲାପି ବୋଳୁଛି, ତାରି ପାଖକୁ ତ ଖାଲି ସୁଅ ଛୁଟୁଛି ଆଉ। କିନ୍ତୁ ସାର୍, ମୋ ସ୍ତ୍ରୀ ପାଇଁ ମୁଁ ଗର୍ବିତ। 2 ବର୍ଷ ସାର୍ ସୁରାଟରେ ରହିଲି, କିନ୍ତୁ ସାର୍ ମୋ ବିନା ପରିଶ୍ରମରେ ଦୁଇ ଦୁଇଟା ଛୁଆ ସେ କରିଦେଲା ନା। ସାର୍, ମୋ ସ୍ତ୍ରୀକୁ ଟିକେ ଡାକିବି କି?
ଆଜ୍ଞା ନାଇଁ, ଥାଉ ଥାଉ। ତମେ ଗୋଟେ କାମ କର, ଆର ବର୍ଷକୁ ଭଲ ଭାବରେ ମହୁଲି ଆଉ ହାଣ୍ଡିଆ ଫାଣ୍ଡିଆ ଦେଇକି ଭଲକି ପ୍ରାକ୍ଟିସ କରିକି ଆସ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯା।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ, ହାଏ ସାର୍।
ଆଉ ନାଁଟା କଣ ନା? ମିସ୍ ଚୁଲି। ଆଚ୍ଛା ମିସ୍ ଚୁଲି, କହିଲ ରଜ କେବେ ଆସେ?
ସାର୍, ରଜ କେବେ ଆସେ ମୋର କିଛି ସେଥିରେ ଯାଏ ଆସେ ନାହିଁ, ହେଲେ ଯେବେ ଆସେ ବହୁତ ଖୁସି ହୁଏ। କାରଣ ଅଲଗା ଦିନ ଆମେ ମଦକୁ ଲୁଚେଇକି ପିଉ, ହେଲେ ରଜ ଆସିଲେ ଆମେ ମଦକୁ ଖୁଲମ ଖୋଲା ପିଉ। ଆଉ ସେତେବେଳେ ସାର୍ ମଜାଟା ଅଧିକ ବଢିଯାଏ, ଯେତେବେଳେ ମଦ ସାଙ୍ଗରେ ମଟନ ଚାଖଣାଟା ଥାଏ।
ଆଚ୍ଛା, ତମେ କୋଉଥିରେ ପଢୁଛ?
ସାର୍, ଆଜି ଯାଏଁ ଅ ଠାରୁ ଇୟ ଲ ଯାଙ୍କେ ଏବେ ଯାଙ୍କେ ବି ହେଇପାରିଲା ନାହିଁ। ଏ ବର୍ଷକୁ ମିଶେଇ ମୁଁ ସପ୍ତମ ପରୀକ୍ଷା 9 ଥର ଫେଲ ହେଇସାରିଲି, କିନ୍ତୁ ମୋ ସାଙ୍ଗରେ ଝିଅମାନେ ବାହା ହେଇସାରିଲେ।
ବୋଇଲେ ଚାଖଣା ମ୍ୟାଡ଼ାମ କହିବାର କଥା ହଉଛି, ତାଙ୍କର କହିବା କଥା ପାଠ ସାଠ ହଉନି। ହେଲେ ପାଠ ଯଦି ହଉନି, ତାହେଲେ ମଦ ବିଷୟରେ କଣ ଜାଣିଛନ୍ତି ପଚାରିବା। ଆଚ୍ଛା, ମଦ ବିଷୟରେ ତମେ କଣ ଜାଣିଛ?
ହଁ, ଜାଣିଛି ସାର୍।
କେତେ ପ୍ରକାର ମଦ ଯଦି ଜାଣିଛ?
Sir, whisky, beer, number 1।
ଆହ, ମାନିବାକୁ ପଡିବ ଆଉ। ଇଏ ପାଠକୁ ପଢି ଚଢି ପାଉସ କରିଦଉଛ, ଏ ମଦ ନାଁକୁ ଘୋଷି ପାଣି କରିଦଉଛ। ବା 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 ବା। ଆଉ ମା, ନାଚ ଫାଚ ଜାଣିଛ?
ଆଜ୍ଞା ସାର୍, ଜାଣିଛି ସାର୍। ଖାଲି 90 ଟିକେ ମାରିଦିଏ, ନାଚିକି ଫଟେଇ ଦେବି। ଟିକେ ସାର୍, ଗୋଟେ ମିନିଟ୍।
ଯିବା।
ସାର୍, ଯିବା।
ଥିଲା।
ସାର୍, ମୁଁ କାଳେ ସିଲେକ୍ଟ ହେଇଗଲି।
ଆହୁରି ଭଲ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ। ତମେ ଗୋଟେ କାମ କର, ଆର ବର୍ଷକୁ ଆସିବ ନା, ଆଉ ଟିକେ ମାଲ ଫାଲ ମାରି ଆଉ ଚାକଣା ପାକଣା ଖାଇକି ଆସ।
ହେ, ମୋ 90ଟା ବେକାର ହେଇଗଲା।
ରେ, ନେକ୍ସଟ କିଏ ମଦୁଆ ଅଛ, ଆସ ଭାଇ।
ଶୁଣିବେ ସାର୍, ମୋ ନାଁଟା ହଉଛି ଅଗାଧୁ ସାହୁ। ସେଦିନର କଥା ମନେ ପଡ଼ିଯାଉଛି ସାର୍। ଶୁଣନ୍ତୁ ତାହେଲେ ସେଦିନର କଥା।
ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। ବୋଉ, ଏ ବୋଉ, ଜଲ୍ଦି ଆସିଲୁ, ମୋ ଟ୍ୟୁସନ ଟାଇମ ହେଇଗଲାଣି। ଜଲ୍ଦି ଜଲ୍ଦି ଆସିକି ମୋ ଟ୍ୟୁସନ ଦରମାଟା ଦେ। ଜଲ୍ଦି ଜଲ୍ଦି ଜଲ୍ଦି, ମୋ ଟ୍ୟୁସନ ଟାଇମ ହେଲାଣି।
ଦେଖ, ସାରଙ୍କୁ ମନେ କରି ଦେଇଦବୁ।
ମୁଁ ଯାଉଛି।
ମା, କୁଆଡେ ଯାଉଛୁ କି? ଭଲ ଭଲ। ଇଏ କଣ ଦେଖେ?
ମୁଁ ଦେଖାଇବିନି।
ଦେଖେ ଦେଖେ।
ମୁଁ ଦେଖାଇବିନି। ବାପା, ମୋ ଟ୍ୟୁସନ ପଇସା ମୁଁ ଟ୍ୟୁସନରେ ଦେଇଥାନ୍ତି।
ତୁ ପାଠ ପଢି ଯାଆନ୍ତି ଦ୍ରୌପଦୀ ମୁର୍ମୁ ହବୁ, ଯା।
ଛୁଆର କଣ ହେଲା? ଛୁଆ, କଣ ହେଲା ତୋର? କଣ ହେଲା ତୋର?
ବାପା ମୋ ଟଙ୍କା ନେଇକି ମତେ ଠେଲି ଦେଇ ପଳେଇଲେ।
ଏ ବୋଉ, ତୁ ସେ ମଦୁଆ କାଇଁ ବାହାରୁଥିଲୁ? ସବୁ ତମ ଭାଗ୍ୟ। ଯୋଗଣି ଖିଆ, ତୁ ଅଧା ବାଟରେ ପଡି ମରିବୁ।
ମଧୁବାଳ କାହାକୁ ଦେବି?
ଯୋଗାଣି ଖିଆ, ବାହାରୁ ମଦ ପିଇବି ଆସି ପୁଣି ଘର ଭିତରେ ମଦ ପିଇଲଣୁ। କଣ ଭାବୁଛୁ ବିଦେଶୀ ମଦ ଦୋକାନ?
ମୁଁ କିଏ ଜାଣିଛୁ?
ବେକରେ ଅଛି ପଇସା?
ନା।
ତୁ କି ବାଳ ମୋ ପଇସା?
ଘରେ ପଶିଲାଣି ସାପ, ତୁ କି ବାଳ ମାଇପ?
କଣ ମୋ ହାତ ଉଠେଇଲଣୁ? ହ୍ୟାଲୋ ମା ପ୍ରିୟା, ଛାଞ୍ଚୁଣିଟା ଆଣିଲୁ।
அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால்.
ଆଉ ମଦ ପିଇବ? ଆଉ ମଦ ପିଇବ?
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଗୋପାଳ କି ମାଡ଼, ଆଜିଠାରୁ ଛାଡ଼ିଦେଲି ଆଉ ନିଜର କଲି।
ଏଇଠି ତମେ ତମ ଭୁଲ ବୁଝିପାରୁଛ, ସେଥିପାଇଁ ଆମେ ବହୁତ ଖୁସି। କଣ କହୁଛୁ?
ହଁ ବୋଉ, ତମେ ଠିକ କହିଛ, ଆମେ ଏଥିରେ ବହୁତ ଖୁସି।
ଆସ, ଆମେ ଘରକୁ ଯିବା। ହେଇଟି ତମେ ବା କହିଥିଲ ମଦ ଛାଡ଼ିଦବ, ସାଡେ କୁଆଡେ ଯାଉଛ?
ଏ ପାଗେଳି, ସେ ଛାଡ଼ିଦେଲି ତମକୁ, ଆପଣେଇ ନେଲି ମଦକୁ।
ଶୁଣିଲେ ସାର୍, ମୋ କଥା ଶୁଣିଲେ?
ହଁ, ବହୁତ ଦୁଃଖ କାହାଣୀ। ଆରେ, ତମ ଏକ୍ସଟ୍ରା ଟ୍ୟାଲେଣ୍ଟ କଣ ଅଛି?
ଆକ୍ଟିଂ କରିବି।
ତାର ଗୋଟେ ଯାତ୍ରା ଆକ୍ଟିଂ କଲ ଦେଖିବା।
उड़ीसा में पैदा हुआ, हैदराबाद चला गया, ऑल इंडिया टूर किया, फिर उड़ीसा चले।
ଭଲ ଥିଲା ଯେ, ଆଉ ଟିକେ ଭଲ ହେଇପାରିଥାନ୍ତା ନା କଣ ଚାଖଣା madam?
Hi everyone. Just a minute.
ନମସ୍କାର, ନମସ୍କାର, ନମସ୍କାର।
ଓ କି ଭକ୍ତି, ଖାଲି ତ ଝରି ପଡୁଛି ଆଉ।
ସାର୍, ଅଡିସନ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ କିଛି ଆଣିଛି, ଯୋଉଟା ମୋର ବି ପସନ୍ଦ, ଆପଣମାନଙ୍କର ବି ପସନ୍ଦ। ସେଇଟା ହଉଛି ଏଇଟା।
ବୁଝିଲେ ଚାଖଣା ମ୍ୟାଡ଼ାମ, ଆମ କଣ୍ଟେଷ୍ଟେଣ୍ଟ ମାନେ ସବୁ ଜାଣିଛନ୍ତି, ଠାକୁରଙ୍କଠୁ କିଛି ପାଇବାକୁ ହେଲେ ଭୋଗ ଲଗେଇବାକୁ ପଡେ। ତେଣୁ ଆମ ପାଇଁ କିଛି ଆଣିଛନ୍ତି ଆଉ। ହଉ ହଉ, ସେ କଣରେ ରଖିଦିଅ।
ସାର୍, ବାଇ ଦ we, ମୁଁ ହଉଛି ନିଶା ମାରେଣା। ଘର ମୋର ମାହାଲମଣ୍ଡା, ଚଢେ ମୁଁ 8 ଘଣ୍ଟା। ଡ୍ୟାନ୍ସ, ଆକ୍ଟିଂ, ମଡେଲିଂ ସବୁ ମତେ ଜଣା। କଣ ଫୁଟ ଠାରୁ ତାଡ଼ି ପର୍ଯ୍ୟନ୍ତ ସବୁ ପିଏ।
ଆଚ୍ଛା, ତମେ ଗୋଟେ ମଦ ଉପରେ ଆକ୍ଟିଂ କଲ।
ହେ ନବୀନ, ତମେ ମତେ ଏକା ଛାଡି ଚାଲି ଯାଇପାରିବନି। ଏ ମଦୁଆ ସମାଜରେ ମୁଁ ମଦ ନ ପିଇ ବଞ୍ଚିବି କେମିତି? କେମିତି ବଞ୍ଚିବି? ତମେ ପରା ମତେ କଥା ଦେଇଥିଲ, ପ୍ରତିଦିନ ସକାଳୁ ଖଜୁରୀ ତାଡ଼ି ଆଣିଦେବ ବୋଲି, ଗାଁ ମଦ ଦୋକାନରୁ ଦୁଇଟା ବିୟର ଆଉ ଚାଖେଣା ଆଉ ଚିକେନ କଷା ଆଣିଦେବ ବୋଲି। ସବୁକୁ ଭୁଲି ଯାଇ ତମେ ମତେ ଛାଡି ଚାଲିଗଲ କେମିତି? କେମିତି? କେମିତି?
ଓହୋ, ଇଏ କି ଆକ୍ଟିଂ କରୁଛି ବା? ମୁଁ ଆକ୍ଟିଂ କରୁଛି, ମତେ ଦେଖୁନା। ମୋ ନା ଚାଖେଣା ପଟ୍ଟନାୟକ। ହେ ନବୀନ, ତମେ ମତେ ଛାଡିକି କେମିତି ଯାଇପାରିଲ? ତମେ ପରା ମତେ କଥା ଦେଇଥିଲ, ସବୁଦିନ ସକାଳୁ ଖଜୁରୀ ତାଡ଼ି ଆଣିଦବ, ଖରାବେଳେ ସେଇ ଗାଁ ମୁଣ୍ଡର ମଦ ଦୋକାନରୁ ମତେ ଦିଟା ବିୟର ଆଣିଦବ ବୋଲି। ଏତେ ସହଜରେ ତମେ ଏତେ ସବୁ କଥା ଭୁଲିଗଲ କେମିତି? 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 କେମିତି?
Best of luck, cycle of luck, pistol of luck, electric block. English ଢାଳି ଦେବି।
ଏକ୍ସଲେଣ୍ଟ ଇଂଲିଶ, ଇଂଲିଶର ମା ଭଉଣୀ ଏକ କରିଦେଲ। ମାଇଣ୍ଡ ବ୍ଲୋଇଂ, ଏକ୍ସଲେଣ୍ଟ, ଅତି ସୁନ୍ଦର।
ସତରେ ସାର୍? ତାହେଲେ ମୁଁ ସିଲେକ୍ଟ ହେଇଗଲି।
ଏ ହଁ, ଭଲ ଥିଲା, ହେଲେ ଆଉ ଟିକେ ଭଲ ହେଇପାରିଥା। ତମେ ଆରଥରକୁ ଟିକେ ମଦ ଫଦ ପିଇ ଆଉ ଟିକେ ପ୍ରାକ୍ଟିସ କରିକି ଆସ।
ରେ, ନେକ୍ସଟ କିଏ ମଦୁଆ ଅଛ, ଆସ ବେ। ଅଛ ନା କୁଆଡେ ସବୁ ମଦ ପିଇ ଶୋଇ ପଇଲ ବା?
ଏଇ, ମୁଁ ମୋ ବୋପା ପଇସାରେ ମଦ ପିଏ, ତମେ ମାନେ କହିବାକୁ କିଏ?
ତମକୁ ଏଠି ଏମିତି ତଳୁଆ ନମସ୍କାର।
ତମେ ମତେ କଣ କହୁଛ? ତମ ଗାଣ୍ଡି ଫଟେ ଚିହ୍ନିଛ ମତେ? ଏ କଣ କହିଲ? ଗାଣ୍ଡି ଫାଟିଛି, ଦେଖିବ? ଆସ, ଦେଖିବ, ଆସ।
அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால்।
ଆରେ ଦେଖ ରେ, ଆମ ଗାଁର ବଡ ମଦୁଆ। ମଦ ପିଇବା ପାଇଁ ପାଖରେ ଟଙ୍କାଟେ ନାହିଁ, ଦେଖିଲା ବେଳକୁ ମଦ ପିଉଛି।
ତୋ ବାପା ପଇସାରେ ମଦ ପିଉଛି?
ଆରେ ଭାଇ, ଏବେ ଶୋଧୁଛି।
ଆକୁ ଏମିତି ଛାଡ଼ିଲେ ଭାଇମାନେ ହବନି, ଆକୁ ଥାନାରେ ଦେବାକୁ ପଡ଼ିବ। ଫୋନ କରେ। ହ୍ୟାଲୋ, କନେଷ୍ଟବଳ ହୁଗୁଳା।
ଆ ବାପା ଆ, ମାମୁଁ ଘରକୁ ଯିବୁ। ମାମୁଁ ଘର ବାଟରେ ଜଙ୍ଗଲୀ ମଟନ ଟିକେ ଖାଇକି ଯିବା। ଚାଲ ଚାଲ। ବାପା ଚାଲେ, ମଟନ ଟିକେ ଖାଇଦବୁ।
ସାର୍, ଆ ଭିତରେ ମଟନ ମିଳୁଛି?
ହଁ, ଚାଲ।
ଚାଲୁନାହାନ୍ତି।
ଆସ।
ଆଉ ମଟନ ଖାଇବିନି ସାର୍, ଆଉ ମଟନ ଖାଇବିନି, ଆଉ ମଟନ ଖାଇବିନି ସାର୍।
ଦେଖିଲ ତ, ଆଗ ପଛ ସବୁ ଫଟେଇ ଦେଇଛନ୍ତି। ଏତେ କଷ୍ଟ ପରେ ବି ତଥାପି ମୁଁ ମଦ ପିଉଛି। ରଜ ମଦୁଆ ମୁଁ ହେବି।
କାଇଁ, ମତେ ଭଲ ଲାଗିଲାନି ନା। ମଦୁଆ ଭଲ କିସମର ମଦୁଆ ତମେ ନୁହଁ ନା। ଯା, ଆରଥର ଆସିବ।
ଆର ବର୍ଷକୁ, ଆର ବର୍ଷକୁ।
ଏ ମାରାଣ୍ଡି ସାରେ, ଆଉ ତମେ ସେଠି ଏକା କଣ ବଇଛ?
ଏକା କିଏ ହବ ରଜ ମଦୁଆ ବା, ସୁଟିଂ ଚାଲିଥିଲା।
ଓ, ସୁଟିଂ ଆଉ କାଇଁ, ତମ ସାଇଡ ଟିକେ ଦେଖିଲ।
ଏକିରା କଣ କେହି ନାହାନ୍ତି?
ଆରେ ସେଠି ଭୂତୁମୁଡେଇ ପାଖରେ ଗୋଟେ ମଦ ଗାଡି ଦୌଡ଼ି ପଡିଛି। ଆମର ବା ଏଠି ସବୁ ମଦୁଆ ସିଆଡେ ଦୌଡ଼ି ପଳେଇଛନ୍ତି ମଦ ଆଣିବାକୁ। ତମେ ବି ଯାଅ, ମୁଁ ବା ସେଇଠିକି ଯାଉଛି। ଆଉ ହଁ ଆଜ୍ଞା, ଆପଣମାନେ ବି ଯାଆନ୍ତୁ, ମଦ ଆଣନ୍ତୁ। ଆଉ ହଁ, ଆମ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ ଆଉ ମଦୁଆମାନଙ୍କୁ ଭିଡ଼ିଓଟି ସେୟାର କରିବେ। ମୁଁ ଯାଉଛି, ସେଇଟା ନିଟ୍ ନେଇଯିବେ।
ଅମୁକ ଡୁମୁକ ଅମାଲ ଡୁମାଲ।